ବାନ୍ଧି ହେଲେ ଓଲିଉଡ ନାୟିକା ଏଲିନା। କାହିଁକି ଓଡ଼ିଶା ବାହାରେ ଯାଇ ବିବାହ କଲେ ଏଲିନା ଓ ଅନୁରାଗ? ବିବାହ ପରେ ସବୁ ମହଲରୁ ଛୁଟିଲା ଶୁଭେଚ୍ଛାର ସୁଅ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ନିଜ ପୁରୁଷ ବନ୍ଧୁ ଅନୁରାଗଙ୍କ ହାତ ଧରିଛନ୍ତି ଏଲିନା। ସତ ସତିକା ଜୀବନରେ ସାତ ଜନ୍ମର ସାଥୀ ସାଜିଛନ୍ତି ଏଲିନା ଓ ଅନୁରାଗ। ଏଥିପାଇଁ ତାଙ୍କୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଅନେକ ଦିନ ହେବ ପ୍ରେମ ସମ୍ପର୍କରେ ଥିବା ଦୁଇ ଜଣ ଏବେ ହାତକୁ ଦୁଇ ହାତ ହୋଇଛନ୍ତି। ହେଲେ ଏ ସମ୍ପର୍କରେ ନିଜ ଫ୍ୟାନମାନଙ୍କୁ କୌଣସି ସୂଚନା ଦେଇନଥିଲେ ଉଭୟ ଏଲିନା ଓ ଅନୁରାଗ। ହେଲେ ଏବେ ସିକ୍ରେଟ ମ୍ୟାରେଜ କରି ଫ୍ୟାନକୁ ଦେଇଛନ୍ତି ସବୁଠାରୁ ବଡ଼ ସରପ୍ରାଇଜ। ଭୁବନେଶ୍ୱରର ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କୁ ଜୀବନ ସାଥୀ କରିଛନ୍ତି ଏଲିନା। ହେଲେ ଓଡ଼ିଶା କି ଭାରତ ନୁହେଁ, ବିବାହ କରିବାକୁ ଦେଶ ବାହାରକୁ ଯାଇଥିଲେ ଏଲିନା ଓ ଅନୁରାଗ। ଇଣ୍ଡୋନେସିଆର ବାଲିରେ ହିନ୍ଦୁ ରୀତିନୀତିରେ ପରିବାର ଲୋକଙ୍କ ଉପସ୍ଥିତିରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବିବାହ ପରେ ନିଜ ସୋସିଆଲ ମିଡିଆରେ ଫଟୋ ସେୟାର କରି ସୂଚନା ଦେଇଛନ୍ତି ଏଲିନା। ତେବେ ଦୀର୍ଘ ବର୍ଷ ଧରି ଏଲିନା ଓ ଅନୁରାଗ ଘନିଷ୍ଠ ବନ୍ଧୁ ଥିଲେ। ଉଭୟଙ୍କ ବିବାହକୁ ନେଇ ଚର୍ଚ୍ଚା ହୋଇଥିଲା ଓ ସେହି ଚର୍ଚ୍ଚା ଏବେ ସତ ପାଲଟିଛି। ଏନେଇ ଅଲିଉଡ ଦୁନିଆରେ ମଧ୍ୟ ସେମିତି କିଛି ଖବର ନଥିଲା। ଆଉ ହଠାତ୍ ତାଙ୍କ ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏକ ଘରୋଇ ଚ୍ୟାନେଲରେ ଏକ ରିଆଲିଟି ଶୋରେ ହିରୋଇନ୍ ପ୍ରତିଯୋଗିତାରେ ବିଜେତା ହୋଇଥିଲେ ଏଲିନା। ଆଉ ତା ପରଠୁ ଓଲିଉଡ ଜଗତରେ ନୂଆ ନୂଆ ଫିଲ୍ମରେ କାମ କରି ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।